ଆସନ୍ତା 13 ତାରିଖ ଦିନ ବସିବାକୁ ଯାଉଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏହି ଦିନ ଗୃହରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଆଜି ଦିନ 11ଟା ପରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ତେବେ ବିଜେଡି କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲେ ମଧ୍ୟ ବିଧାୟକ ବିକ୍ରମ କେଶରୀ ଆରୁଖ ପରବର୍ତ୍ତୀ ବାଚସ୍ପତି ହେବା ପ୍ରାୟ ନିଶ୍ଚିନ୍ତ। ଆଜି ବିଧାନସଭା ସଚିବଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ସଞ୍ଜୀବ ମଲ୍ଲିକ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ସୁଶାନ୍ତ ରାଉତ ଏବଂ ବିଧାୟକ ଅଶୋକ ପଣ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକ୍ରମ କେଶରୀ ଆରୁଖଙ୍କ ନାଁ ବିଧାନସଭା ବାଚସ୍ପତି ପଦ ପାଇଁ ପ୍ରସ୍ତାବିତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ବିକ୍ରମ କେଶରୀ ଆରୁଖ। ଏହାସହ ଦଳର ବରିଷ୍ଠ ନେତା ତଥା ସମସ୍ତ ବିଧାୟକମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ଗୃହର ସୁପରିଚାଳନା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବିଧାୟକ ବିକ୍ରମ କେଶରୀ ଆରୁଖ। ଗତ ଜୁନ୍ 4 ତାରିଖରେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏହାର ପରଠାରୁ ବାଚସ୍ପତି ଆସନଟି ଖାଲି ରହିଛି। ତେବେ ବିଧାୟକ ଆରୁଖ ନିର୍ଦ୍ୱନ୍ଦ୍ୱରେ ଏହି ନିର୍ବାଚନ ଜିତିବା ପ୍ରାୟ ନିଶ୍ଚିନ୍ତ। Bureau report, ରାଇସିଙ୍ଗ Odisha.